ଦିଲ୍ଲୀରେ 24 ଘଣ୍ଟାରେ 22,751 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 10,179। ଦେଶରେ ପଜିଟିଭିଟି ରେଟ୍ 13.29% ଥିବାବେଳେ ଦିଲ୍ଲୀରେ ପଜିଟିଭିଟି ରେଟ୍ ରହିଛି 23.53%। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ସମଗ୍ର ଦେଶରେ ଆମେ ଯଦି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ଆଜି ନିଶ୍ଚିତ ଭାବରେ 1,79,723ଟି କେସ୍ ଆସିଛି ଏବଂ 46,000 ଲୋକ ରିକଭରି ହୋଇ ନିଶ୍ଚିତ ଭାବରେ ସୁସ୍ଥ ହୋଇଛନ୍ତି। ଏବଂ ଏଇ 1,79,723 ଗତକାଲି ଯେଉଁ ହେଇଥିଲା 1,59,000, ତାଠୁ 12.6% ଇନକ୍ରିଜ୍ ହେଇଛି ବୋଲି ଆମେ କହିପାରିବା। ତାପରେ ଆମେ ଯଦି ଦେଖିବା ରିକଭରି ରେଟ୍ ସମଗ୍ର ଦେଶରେ ନିଶ୍ଚିତ ଭାବରେ 96.62 ରିକଭରି ରେଟ୍ ସମଗ୍ର ଦେଶରେ ଆମେ ଯଦି କହିବା। ଏବଂ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, କେବଳ 5ଟି ରାଜ୍ୟରେ 65%ରୁ ଅଧିକ ନିଶ୍ଚିତ ଭାବରେ କରୋନା ସଂକ୍ରମିତ ଦେଶରେ ବାହାରିଛନ୍ତି। ତାପରେ ଆମେ ଯଦି ଦିଲ୍ଲୀ କଥା ଦେଖିବା, ଦିଲ୍ଲୀରେ ଗଲା 24 ଘଣ୍ଟାରେ 22,751 ଜଣ କରୋନା ପଜିଟିଭ୍ ହେଇଛନ୍ତି, ଯେଉଁଠିକି ହେଉଛି 23.53 ହେଉଛି ଆମର ପଜିଟିଭିଟି ରେଟ୍। ଏବଂ ଦିଲ୍ଲୀରେ ଯେଉଁଠି 22,751 ଜଣ ଆକ୍ରାନ୍ତ ହେଇଛନ୍ତି, ସେଇଠି 10,179 ଜଣ ରିକଭରି ମଧ୍ୟ ହେଇଛନ୍ତି ଏବଂ 17ଟି ଅନଫର୍ଚୁନେଟ୍ ଡେଥ୍ ମଧ୍ୟ ହେଇଛି। କେବଳ ଯଦି ଆମେ ଓମିକ୍ରନ୍ କଥା ଦେଖିବା, ନିଶ୍ଚିତ ଭାବରେ ଦିଲ୍ଲୀରେ 513 ଜଣ ଓମିକ୍ରନ୍ ଆକ୍ରାନ୍ତ ହେଇଛନ୍ତି, ସେଥିରୁ 160 ଜଣ ରିକଭରି ମଧ୍ୟ ହେଇଛନ୍ତି। ଆମେ ଯଦି ହସ୍ପିଟାଲ କଥା ଦେଖିବା, ନିଶ୍ଚିତ ଭାବରେ 1800 ଲୋକ ହସ୍ପିଟାଲରେ ଅଛନ୍ତି, ଯେଉଁଥିରୁ ଅକ୍ସିଜେନ୍ ସପୋର୍ଟରେ 396 ଜଣ ଏବଂ ଭେଣ୍ଟିଲେଟରରେ 44 ଜଣ ଅଛନ୍ତି। ଏବଂ ଟୋଟାଲ ଟେଷ୍ଟ ଗତକାଲି ହେଇଥିଲା 97,000 ରୁ କିଛି ଉର୍ଦ୍ଧ୍ୱ। ତାପରେ ଆଜି କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆଜି ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ମିଟିଂ ଅଛି, ଯେଉଁଥିରେ କି ଆଗାମୀ ସପ୍ତାହ ପର୍ଯ୍ୟନ୍ତ କ'ଣ କ'ଣ ଷ୍ଟେପ୍ସ ନିଆଯିବ ସେ ବିଷୟରେ ନିଶ୍ଚିତ ଭାବରେ ଡିସ୍କସନ୍ ହେବ, ଯେଉଁଥିରେ କି ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ସମସ୍ତ ସଦସ୍ୟ ଆଜି ମହଜୁଦ ରହିବେ। ନୋଇଡ଼ାରେ ସେଇଭଳି ଭାବରେ 1149ଟି କେସ୍ ବାହାରିଛି ଏବଂ ଗୁରଗାଁରେ ନିଶ୍ଚିତ ଭାବରେ 2338ଟି କେସ୍ ବାହାରିଛି। ତାପରେ ଆମେ ଯଦି ଦେଖିବା ଦିଲ୍ଲୀ କଥା ଯଦି ଦେଖିବା, ଦିଲ୍ଲୀରେ ଗତକାଲି 1,19,034 334ଟି ଭ୍ୟାକ୍ସିନେସନ୍ ହେଇଛି। ଏବଂ ଆଉ ଗୋଟିଏ କଥା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖିବା, ପାର୍ଲାମେଣ୍ଟରେ ଯେଉଁ 1409 କର୍ମଚାରୀଙ୍କର ଟେଷ୍ଟ ହେଇଥିଲା, ସେଥିରୁ 400 କର୍ମଚାରୀଙ୍କର କାଲି ପଜିଟିଭ୍ ବାହାରିଛି ଏବଂ ସେମାନେ ଆଇସୋଲେସନରେ ଅଛନ୍ତି। ତାପରେ ଆମେ ଯଦି ଦିଲ୍ଲୀ ପୋଲିସ କଥା ଦେଖିବା, ନିଶ୍ଚିତ ଭାବରେ 300 ଦିଲ୍ଲୀ ପୋଲିସ ସେମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଇସୋଲେସନରେ ରହିଛନ୍ତି। ଏବଂ ଯଦି 6ଟି ବଡ଼ ହସ୍ପିଟାଲ ଦେଖିବା, ସେଥିରୁ 700ରୁ ଉର୍ଦ୍ଧ୍ୱ ସେମାନେ 700ରୁ ଉର୍ଦ୍ଧ୍ୱ ଡକ୍ଟର ସେମାନେ ଆଇସୋଲେସନରେ ଅଛନ୍ତି ଏବଂ ପଜିଟିଭ୍ ବାହାରିଛନ୍ତି। ତାପରେ ଆମେ ଯଦି ଦେଖିବା ରେଲୱେ କଥା, ନିଶ୍ଚିତ ଭାବରେ 200ରୁ ଅଧିକ ରେଲୱେ କର୍ମଚାରୀ ସେମାନେ ପଜିଟିଭ୍ ହେଇଛନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ସମଗ୍ର ଦେଶରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ 152 କୋଟିରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନେସନ୍ ବର୍ତ୍ତମାନ ସୁଦ୍ଧା ସରିଛି। ଗତକାଲି ପ୍ରଧାନମନ୍ତ୍ରୀ ଗୋଟିଏ ସମୀକ୍ଷା ବୈଠକ ନେଇଥିଲେ କରୋନା ଏବଂ ଓମିକ୍ରନ୍ର, ଏବଂ ଆଜି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଅଧିକାଂଶ ରାଜ୍ୟର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଗୋଟିଏ ସମୀକ୍ଷା ବୈଠକ ନେବେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ। କ୍ୟାମେରାମ୍ୟାନ୍ ରଫି ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗା ଟିଭି, ଦିଲ୍ଲୀ।